1972ରେ ଗୋଟେ ପ୍ଲେନ୍ ଆକ୍ସିଡେଣ୍ଟ ହେଇଥିଲା। ସେଇ ପ୍ଲେନ୍ରେ 42 ଜଣ ରଗବି ପ୍ଲେୟାର୍ସ ମାନେ ସବୁ ଥିଲେ। ସେ ପ୍ଲେନ୍ଟା ଆଡ୍ରେସ୍ ମାଉଣ୍ଟେନରେ ବାଡ଼େଇ ହେଇଗଲା। ସେଇ ଆକ୍ସିଡେଣ୍ଟ ଯେଉଁ ହେଲା, 16 ଜଣ ପ୍ଲେୟାର୍ସ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମରିଗଲେ। ସେଇ ପ୍ଲେୟାର୍ସ ମାନଙ୍କୁ ଖୋଜିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଚାଲିଲା, ମାସେ ମାସେ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ସେ ପ୍ଲେୟାର୍ସ ମାନଙ୍କୁ ଖୋଜି ପାରିଲେ ନାହିଁ। ଯେଉଁ ପ୍ଲେୟାର୍ସ ମାନେ ଥିଲେ, ନିଜ ବଡ଼ିରେ ପ୍ରୋଟିନ୍ ସର୍ଟ ହେଇଯିବ କିମ୍ବା କ୍ୟାଲୋରି ସର୍ଟ ହେଇଯିବା ପାଇଁ ଯେଉଁ 16 ଜଣ ରହିଥିଲେ, ନିଜ ସର୍ଭାଇଭାଲ୍ ପାଇଁ ସେ 16 ଜଣଙ୍କ ବଡ଼ିକୁ ଖାଇଲେ, ଯେମିତି କ୍ୟାନିବଲ୍ ପରି। ଶେଷରେ ଯେତେବେଳେ ପ୍ଲେୟାର୍ସ ମାନେ ପାଇଲେ, ଫାଇନାଲି ଦେଖିଲା ବେଳକୁ ନିଜର ଯେଉଁ ପ୍ଲେୟାର୍ସ ମାନଙ୍କୁ ସେଇ ସବୁ କ'ଣ ଖାଉଥିଲେ ନିଜ ବଞ୍ଚିବା ପାଇଁ। ମଣିଷ ନିଜ ସର୍ଭାଇଭାଲ୍ ପାଇଁ କିଛି ବି ସେ କରିପାରେ। ଆଶା କରୁଛି ଭିଡ଼ିଓଟା ଟିକେ ବି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ ଦିଅନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଆଉ ନିଜ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଯଦି ଇନଷ୍ଟାଗ୍ରାମ ଦେଖୁଛ, ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ ଦେଖୁଛ, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଆସିବି ସେକେଣ୍ଡ ଭିଡ଼ିଓରେ। ବାଏ।